ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି। ସମସ୍ତେ ତ ପରୀକ୍ଷା ଦେବ, ସମସ୍ତେ ତ ପଢ଼ୁଛ ଏବଂ କେମିତି ଲେଖା ହେବ ତୁମେ ଜାଣିନ, ଉତ୍ତର କେମିତି ତୁମେ ଲେଖିବ, କେମିତି ଲେଖିଲେ ତୁମେ କ'ଣ 95% ମାର୍କ ଆଣିପାରିବ, କେମିତି ଲେଖିଲେ 95। ସମସ୍ତେ ପଢ଼ୁଛ, 100% ପିଲା ପଢ଼ୁଛ, 100%ର ବୁଝିପାରୁଛ, କିନ୍ତୁ ତୁମେ କେମିତି ସମସ୍ତେ ପଢ଼ୁଛ, ସମସ୍ତେ ଲେଖିବ, କିନ୍ତୁ ଏ ଲେଖାଟା କି 6 ଘଣ୍ଟା ପଢ଼ୁଥିବା, 12 ଘଣ୍ଟା ପଢ଼ୁଥିବା, 12 ଘଣ୍ଟା ପିଲାଟି ପଢ଼ୁଥିବା ପିଲା, 12 ଘଣ୍ଟା କ'ଣ ପଢ଼ୁଥିବା ପିଲାଟି ଜାଣିନଥିବ କେମିତି ଲେଖା, ମନ ଇଚ୍ଛା ଲେଖିବ, ମାର୍କ ଆସିବ ନାହିଁ ଭଲ, ବୁଝିହେଲା? ପରୀକ୍ଷାରେ ନିୟମ ହେଉଛି ଭଲ ଲେଖିବ, ଠିକ୍ ଆନ୍ସର୍ ଲେଖିବ ଏବଂ ରୁଲ୍ ଅନୁସାରେ ଲେଖିବ, ହେଲା? ତା ମାନେ ନୁହେଁ କି ଭଲ ପଢ଼ିବ, ଭଲ ଲେଖିବ, ମୋର ସବୁ ଠିକ୍ ଅଛି, କାହିଁ ସେମିତି ନୁହଁ। 6 ଘଣ୍ଟା ପଢ଼ୁଥିବା ପିଲା ଜାଣିଛି ରୁଲ୍ ରେଗୁଲେସନ୍ କ'ଣ, ବୁଝିପାରିଲ? ସେମିତି କହୁଛି, ଆଗକୁ ଦେଖ ଭିଡ଼ିଓଟେ କ'ଣ ଜାଣିଛି ତୁମମାନେ ଜମା ବି ସ୍କିପ୍ କରନି, ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ନେଇ ଆସୁଛି। କେମିତି ତୁମେ ରଖିବ, ମୋର ଭାରି ଇଚ୍ଛା ତୁମମାନଙ୍କର 195% ଆଣ ମାର୍କ, ସେଥିପାଇଁ ତୁମମାନଙ୍କ ପାଇଁ ଗୋଟି ଗୋଟି କରି ନେଇ ଆସୁଛି। ଯଦି ମୁଁ ବାରମ୍ବାର କହୁଛି, ମୁଁ ଜମା ବି କିଛି କହିବିନି, ଯଦି ତୁମେ ନ ବୁଝିପାରିଲ ମୋତେ ବାରମ୍ବାର ପଚାର, ବାରମ୍ବାର ମୁଁ କହିବାକୁ ରାଜି ଅଛି। ଏବଂ ଭୁଲ କରିବନି, ଯେମିତି ପରୀକ୍ଷାରେ ଭୁଲ ନ କର, ମୁଁ ନେକ୍ସଟ ଟାଇମ୍ ନ କର, ମୁଁ ଏଇଟା ଛାଡ଼ି ଦେଇ ଆସିଲି, ବୁଝିହେଲା? କେମିତି ତୁମେ MIL ଓଡ଼ିଆରେ ଉତ୍ତର କିପରି ତୁମେ ଲେଖିବ ସେଇଟା ଜାଣିବ ଏବଂ 95% କ'ଣ 95%, 95% ରହିବ ପରୀକ୍ଷାରେ, ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି କହୁଛି, ଯଦି ତୁମେ ମୋ ନିୟମଟି ପାଳନ କଲ। କ'ଣ ଦେଇଛି ପିଲେ ଦେଖ, 1 ନମ୍ବର ଯେଉଁ ଦେଖ MCQ, ତୁମେ MCQ question ଲେଖିବନି, ହେଲା? କୋଶ୍ଚିନ୍ ଲେଖିବନି, କେବଳ ଲେଖିବ 1 ନମ୍ବର ଆଇରେ ଆନ୍ସର୍। ଆନ୍ସର୍ ମୁଁ ନେଇ ଆସିଛି, double I answer, triple I answer, IV answer. ଦେଖ ଯେଉଁ ଗାର ପକା ହେଇଛି, ଗାର ପକା କ'ଣ ସାଇଡ଼୍ରେ ଏମିତି ଲେଖିବ, 1 ନମ୍ବର ଦେବ, I ଲେଖିବ, ବୁଝିହେଲା? ଯେଉଁ ତୁମ ଗାର ନେଇ ଆସିଥିଲି ତୁମ କୋଶ୍ଚିନ୍ ଖାତା କେମିତି ଏମିତି ସାଇଡ଼୍ରେ ଲେଖିବ, ହେଲା? ତାପରେ ଦେଖ 2 ନମ୍ବର ସେମିତି ତୁମେ କେମିତି କରିବ, ଗୋଟେ କ'ଣ ଗୋଟେ ସ୍ପେସ୍ ଛାଡ଼ିବ, ଗୋଟେ ଗାର ଛାଡ଼ିବ, ଗାର ପକା ଖାତା ତ ଗୋଟେ ସ୍ପେସ୍ ଛାଡ଼ିବ, 2 ନମ୍ବର ଦେବ, ତାପରେ ଆଉ ଗୋଟେ ସ୍ପେସ୍ ଛାଡ଼ିଦେବ, I ଦେବ, ଆଇରେ ଦେଇ ତୁମେ କ'ଣ ଯାହା ଦେଇଥିବ 1 ମାର୍କିଆ, ତୁମେ 1 ମାର୍କିଆ ଲେଖିବ ଏମିତି। ଏଇଟା 1 ମାର୍କ, କିନ୍ତୁ ଏଇଟା MCQ ଯେହେତୁ IV ଏମିତି ଦେଇଲ, 1 ମାର୍କିଆ ମାନେ ତୁମେ ଗୋଟେ ଆନ୍ସର୍ କେବଳ ଲେଖିଦେବ, ସେଇଟା ଭୁଲ ହେଇଯିବ, ମାର୍କ ଆସିବନି। ସେମିତି କ'ଣ ନୀତିହୀନ ଅନୁଦାର ଜାତି ସଭ୍ୟତାର ଉଚ୍ଚତାର ସୋପାନ ଆରୋହଣ କରିନପାରେ, ଏମିତି ଲେଖିବ 1 ମାର୍କ। ଦେଖ ତାପରେ ଗୋଟେ ସ୍ପେସ୍ ଛାଡ଼ିବ, କେତେ ସୁନ୍ଦର ଲାଗୁଛି ଦେଖିବାକୁ, ଡବଲ୍ I ଦେବ, ଏମିତି ଲେଖିବ, ଟ୍ରିପୁଲ୍ I ଏଠି ଦେଇଦେଇଛି, ଟ୍ରିପୁଲ୍ I ଏଠି ଦେବ, ତାପରେ ଲେଖିବ, ହେଲା? ତ ଗୋଟେ ସ୍ପେସ୍ ଛାଡ଼ିବ। ତାପରେ 3 ନମ୍ବର ସେମିତି କ'ଣ 2 ନମ୍ବର ଗୋଟେ ସ୍ପେସ୍ ଛାଡ଼ିବ, 3 ନମ୍ବର ଦେଖ I ଦେବ, ଲେଖିବ କ'ଣ ପ୍ରବନ୍ଧ ଲେଖିବ ଏମିତି, ପ୍ରବନ୍ଧ କ'ଣ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ମୁଁ ଆଉ ଟିକେ ଏମିତି, ତାପରେ ଆନ୍ସର୍ ଲେଖିବ। ମୁଁ ଆଉ ଗୋଟେ କଥା କହୁଛି, ଏମିତି ଲେଖିବ, ତାହେଲେ ଲେଖିବ କ'ଣ ପ୍ରବନ୍ଧ ପ୍ରାବନ୍ଧିକ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଣ୍ଣନା କରି କହିଛନ୍ତି ଯେ ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା, ହେଲା? ତାପରେ ଗୋଟେ ସ୍ପେସ୍ ଛାଡ଼ିବ, ଡବଲ୍ I point 8 ଦେବ, 8 ଦେବ, ତାପରେ ଲେଖିବ, ବୁଝିହେଲା ପିଲାମାନେ? ଏମିତି ପ୍ରବନ୍ଧ ଲେଖିବ, ଗୋଟେ ଗୋଟେ ସ୍ପେସ୍, ପ୍ରାବନ୍ଧିକ ଲେଖିବ। ତାପରେ ଦେଖ 2 ମାର୍କିଆ ହେଲା, କେଡ଼େ ସୁନ୍ଦର ଲାଗୁଛି 3, ବୁଝିପାରିଲ? ତାପରେ 3 ମାର୍କିଆ, 5 ମାର୍କିଆ, 1 ତୃତୀୟାଂଶ ମୁଁ ଲେଖିକି ନେଇ ଆସିବି। ଏଇଟା ମୁଁ ଏତିକି ଆଣିଥିଲି, ତୁମେ ୟାକୁ ଜାଣ କେମିତି ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ ସେୟାର କର, ବହୁତ ଇମ୍ପୋର୍ଟାଣ୍ଟ କଥା। ଯଦି ନ ଜାଣିବ ତୁମେ ପରୀକ୍ଷାରେ ବହୁତ କେମିତି ଲେଖିବ, ଏଇଟା କେମିତି କ'ଣ ତୁମେ ଏକ MCQ ଜଣେ ଜଣେ ପୁରା ଗୋଟେ ବାକ୍ୟ ସେ ଟାଇମ୍ ତ ୱେଷ୍ଟ ହେଲା ନା, କିଛି ନାହିଁ। ଆକୁ କେତେ ସେକେଣ୍ଡ ଲାଗିଲା ତୁମକୁ? ଆକୁ 5 ସେକେଣ୍ଡରେ 5ଟା କୋଶ୍ଚିନ୍ ତୁମେ ଲେଖିଦେବ, ଗୋଟେ କଥା, 5 ସେକେଣ୍ଡରେ 5ଟା ଲେଖିଦେଲ। ଯେଉଁ ପିଲା ପଢ଼ିଥିବ ତା ମାନେ ଯେଉଁ ପଢ଼ିନଥିବ ଭାବୁଥିବ ଗୋଟାକୁ ତୁମେ 10 ମିନିଟ୍ ପଢ଼ିବ, ହେଲା? ଏମିତି ଟାଇପ୍ର ତୁମେ ଲେଖିବ, ହେଲା? ତ ପିଲାମାନେ ରହୁଛି, ଧନ୍ୟବାଦ।